ରାୟଗଡ଼ା କରଡ଼ା ଗାଁରେ ମହିଳାଙ୍କୁ କାଠଫାଳିଆରେ ମାରି ହତ୍ୟା ମାମଲା, 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରାମନଗୁଡ଼ା ପୋଲିସ। ଗତ ଗୁରୁବାର ଦିନ ଜଣେ ମହିଳାଙ୍କୁ କାଠଫାଳିଆରେ ଆକ୍ରମଣ କରିଥିଲେ 3 ଯୁବକ। ବିଜେଡି ଓ ବିଜେପି ଏକ, ବର୍ତ୍ତମାନ କଂଗ୍ରେସ ଏକମାତ୍ର ବିକଳ୍ପ। ଆମେ ଦଳ ଛାଡ଼ିଥିବା ପୁରୁଖା ନେତାଙ୍କୁ ଘରକୁ ଫେରିବା ପାଇଁ ଆହ୍ୱାନ ଦେଇଛୁ। ଭୂପିନ୍ଦର ସିଂ ନିଜେ ଅନୁଭବ କଲେଣି ଯେ କଂଗ୍ରେସ ପ୍ରସଙ୍ଗକୁ ନେଇ ଲଢ଼େଇ କରୁଛି। ଭବିଷ୍ୟତରେ ଓଡ଼ିଶାରେ କଂଗ୍ରେସ ସରକାର କରିବ। ଆମେ ଅନେକ ନେତାଙ୍କୁ ଯୋଗାଯୋଗ କରିଛୁ, ଅନେକ ବି ଆମ ସମ୍ପର୍କରେ ଅଛନ୍ତି।
ସିଏ ଗୋଟେ କୋଉ ପରିସ୍ଥିତିକି ନେଇକି ସେ ଯାଇଥିଲେ ସିଏ ଜାଣିଛନ୍ତି ଏବଂ ସିଏ ନିଜେ ଅନୁଭବ କଲେଣି ଯେ କଂଗ୍ରେସ ହେଉଛି ବିକଳ୍ପ। ଏଇଥିପାଇଁ ବିଧାନସଭାରେ, ବିଧାନସଭା ବାହାରେ କଂଗ୍ରେସ ଇସ୍ୟୁକୁ ନେଇକି ଲଢ଼େଇ କରୁଛି, ଓଡ଼ିଶାର ଜନଗଣଙ୍କର ସ୍ୱାର୍ଥକୁ ନେଇକି ଲଢ଼େଇ କରୁଛି। ଆଉ ବିଜୁ ଜନତା ଦଳ କରିପାରିବ ନାହିଁ ଏଇଥିପାଇଁ, କାରଣ ବିଜୁ ଜନତା ଦଳ ବିଜେପି ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବହୁତ ନେତା ସେମାନେ ଯୋଗାଯୋଗରେ ଅଛନ୍ତି, ଆମେ ବି ସେମାନଙ୍କ ସହିତ ଯୋଗାଯୋଗ କରୁଛୁ। ସେମାନେ କଂଗ୍ରେସ ଦଳକୁ କେମିତି ଆସିବେ, କଂଗ୍ରେସ କେମିତି ମଜବୁତ ହେବ, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଓଡ଼ିଶା ରାଜ୍ୟରେ କେମିତି କ୍ଷମତାକୁ ଆସିବ, ଶାସନକୁ ଆସିବ, ଗରିବ ଲୋକ ନ୍ୟାୟ।
ଢେଙ୍କାନାଳ କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହରେ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ପରୀକ୍ଷାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଡିଓ ପ୍ରଭୁ କଲ୍ୟାଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପରୀକ୍ଷାରେ 600 ମାର୍କରୁ 564 ମାର୍କ ଅର୍ଥାତ୍ 94% ରଖି ଆମ ବିଦ୍ୟାଳୟ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କାନପୁରର ଟପର, କାମାକ୍ଷାନଗର ବ୍ଲକର ଟପର ତଥା ଢେଙ୍କାନାଳ ଜିଲ୍ଲାର ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ଗୋଟେ ବହୁତ ଭଲ ଜିନିଷ। ଆଜି ଉପଖଣ୍ଡ ସ୍ତରରେ ଯେଉଁମାନେ କାମାକ୍ଷାନଗର ଉପଖଣ୍ଡ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଥିଲେ, ଆଜି ସାମ୍ବାଦିକ ସଂଘ ତରଫରୁ, ସାମ୍ବାଦିକ ସଂଘ କାମାକ୍ଷାନଗର ଉପଖଣ୍ଡ ତରଫରୁ ଯେଉଁ ସମ୍ବର୍ଦ୍ଧନା ଦିଆଗଲା ଗୋଟେ।